ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ମହାଶିବରାତ୍ରି। ତା ଉପଲକ୍ଷେ ଆମ ଗ୍ରାମରେ ବାବା ଅର୍ଜୁନେଶ୍ୱର ପୀଠରେ ବହୁତ ବଡ଼ ଆକାରରେ ଆୟୋଜନ କରାହେଇଛି। ଆପଣମାନେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ପୁରା ଠାକୁରଙ୍କୁ ଭଲସେ ଦର୍ଶନ କରିବା ଆଉ ପୁରା ମନ୍ଦିର ବେଢ଼ା ବୁଲେଇବି। ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆପଣ ସମସ୍ତଙ୍କୁ ପବିତ୍ର ଶିବରାତ୍ରି ଉପରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ସବୁବେଳେ ପ୍ରଭୁ ଆପଣଙ୍କୁ ଘଣ୍ଟ ଘୋଡ଼ି ରଖିଥାନ୍ତୁ ଆଉ ଭଲସେ ଥାଆନ୍ତୁ ଆଉ ହସୁଥାନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ବାବା ଅର୍ଜୁନେଶ୍ୱର ମନ୍ଦିର ଆମ ଗ୍ରାମ ହଳଦୀ ବସନ୍ତ ଅବସ୍ଥିତ ଆଉ ଏହା ଧଉଳିଠୁ ମାତ୍ର 5 କିଲୋମିଟର ଦୂରରେ ଅବସ୍ଥିତ। ତ ଆପଣ ଆରାମସେ ଆସିପାରିବେ ଆଉ ରୋଡ଼ ପୁରା ଚିକଣ ଅଛି, ତ ଆସିବାରେ କିଛି ଅସୁବିଧା ହେବନି। ଆପଣ ଦେଖିପାରୁଥିବେ କେତେ ସାରା ଶ୍ରଦ୍ଧାଳୁ ବହୁତ ଦୂର ଦୂର ଗ୍ରାମରୁ ଆସି ଏଠି ଦୀପ ଜଳାଉଛନ୍ତି ଜାଗର ଉପଲକ୍ଷେ। ଆଉ ଜାଗର ଗୋଟେ ମହାପବିତ୍ର ଦିନ। ତ ଦେଖନ୍ତୁ, ଏଠି କୀର୍ତ୍ତନ ମଧ୍ୟ ଚାଲିଛି ଆଉ ସେପଟେ ଖାଇବା ପାଇଁ ମଧ୍ୟ ଆୟୋଜନ ହେଉଛି। ପ୍ରସାଦ ସେବନ ପାଇଁ ମଧ୍ୟ ବନ୍ଦୋବସ୍ତ କରାହେଇଛି। ଆଉ ଇଏ ମନ୍ଦିର ଚାରିପଟେ ମୁଁ ଆପଣଙ୍କୁ ବୁଲଉଛି, ଦେଖନ୍ତୁ ଆଉ କେତେ ସୁନ୍ଦର ମନ୍ଦିରଟି ଆମ ଗ୍ରାମରେ ଅଛି। ଆଉ ଏ ସାଇଡ଼୍ରେ ଆପଣ ଦେଖୁଥିବେ, ଏଇଟା ହେଉଛି ଯଜ୍ଞ ମଣ୍ଡପ। ଆଉ ଏ ବର୍ଷ ଯଜ୍ଞ ମଧ୍ୟ ହେବ, ତାର ମଧ୍ୟ ମୁଁ ଚେଷ୍ଟା କରିବି ଗୋଟେ ଭିଡ଼ିଓ ବନେଇବା ପାଇଁ। ତ ଏବେ ଚାଲନ୍ତୁ, ମନ୍ଦିର ଭିତରକୁ ଯିବା ଆଉ ଟିକେ ଠାକୁରଙ୍କୁ ଦର୍ଶନ କରିକି ଆସିବା। ଆମ ରାଜ୍ୟରେ ବହୁତ ଗୁଡ଼ିଏ ଶୈବପୀଠ ଅଛି, କିନ୍ତୁ କିଛି କିଛି ଶୈବପୀଠରେ ହିଁ ପାତାଳ ଫୁଟା ଲିଙ୍ଗ ପୂଜା ପାଆନ୍ତି। ତ ତା ମଧ୍ୟରୁ ଆମ ଗ୍ରାମରେ ଥିବା ବାବା ଅର୍ଜୁନେଶ୍ୱର ମନ୍ଦିର ଅନ୍ୟତମ। ତ ଦେଖନ୍ତୁ, ଠାକୁରଙ୍କୁ କେତେ ସୁନ୍ଦର ଭାବରେ ସଜା ହେଇଛି ଆଉ ବହୁତ ସୁନ୍ଦର ଠାକୁର ଦେଖାଯାଉଛନ୍ତି। ତ ଏବେ ଆମେ ଟିକେ ଆଗକୁ ଯିବା, ଆଉ କିଛି ଏରିଆ କଭର କରିବା।
ବଡ଼ରେ ପୂଜା କରୁଛି ନା?
ଆପଣ ଏଠି ଦେଖିପାରୁଥିବେ, ଶ୍ରଦ୍ଧାଳୁମାନଙ୍କର ପ୍ରସାଦ ସେବନ ପାଇଁ ଆୟୋଜନ କରାହେଉଛି କେତେ ବଡ଼ ଆକାରରେ। ଆଉ ବହୁତ ସାରା ଭକ୍ତମାନେ ଏଠି ଆସି ପହଞ୍ଚିଛନ୍ତି ଆଉ ସମସ୍ତେ ଜାଗର ଓଷା କରି ଦୀପ ଲଗାଉଛନ୍ତି। ତ ଠାକୁରଙ୍କ ବହୁତ ମହିମା ଅଛି। ତ ଆପଣମାନେ ଏଠି ନିଶ୍ଚୟ ଆସନ୍ତୁ, ଥରେ ବୁଲିକରି ଯାଆନ୍ତୁ। ଏଇଟା ହେଉଛି ମନ୍ଦିରର ମେନ୍ ରୋଡ଼ ଏଇଟା। ଆଉ ମନ୍ଦିରର ଚାରିପଟର ରାସ୍ତା ମୁଁ ଦେଖାଉଛି ଆପଣଙ୍କୁ। ଏଠି ଦେଖନ୍ତୁ, ସାମ୍ନାରେ କୀର୍ତ୍ତନ ହେଉଛି ଆଉ ସାମ୍ନାରେ ମନ୍ଦିର ଅବସ୍ଥିତ। ତ ଆପଣ ଆସିବା ପାଇଁ କିଛି ଅସୁବିଧା ହେବନି, ତ ଆରାମସେ ଆପଣ ଏଠି ଆସିପାରିବେ। ଆଉ ଆମର ଏ ଛୋଟ ପ୍ରୟାସଟିକୁ ଯଦି ଆପଣ ଭଲ ଲାଗିଥିବ, ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ ଦିଅନ୍ତୁ। ଆଉ କିଛି ମତାମତ ଥିଲେ ମଧ୍ୟ କମେଣ୍ଟସ୍ ଜଣାଇବେ, ନହେଲେ ଡାଇରେକ୍ଟ ବି ଜଣାଇ ପାରିବେ ଆପଣ। ତ ଆପଣଙ୍କ ଭଲ ପାଇବା ବହୁତ ସାରା ମିଳୁଛି, ସେମିତି ଭଲ ପାଇବା ରଖିଥାନ୍ତୁ ଆଉ ଏମିତି ଆମେ ନୂଆ ନୂଆ ଭିଡ଼ିଓ ନେଇ ଆସିବୁ। ଆଉ ଏବେ ଏଇ ମନ୍ଦିରରେ ହିଁ ରିସେଣ୍ଟଲି ଯଜ୍ଞ ମଧ୍ୟ ହେବ, ମୁଁ ଚେଷ୍ଟା କରିବି ତା'ର କିଛି ଭିଜୁଆଲ୍ସ ଆପଣମାନଙ୍କ ପାଇଁ ଆଣିବି। ତ ଏବେ ଚାଲନ୍ତୁ, ମହାଦୀପ ଉଠିବ, ତା ନୀତିକାନ୍ତି ପାଳନ ହେଲାଣି। ତ ଏବେ ଚାଲନ୍ତୁ, ମହାଦୀପ ଉଠିବା ଆଉ ଜାଗରର ଓଷା ଶେଷ କରିବା। ଆଉ ଯିବା ଆଗରୁ ପୁଣି ଥରେ ଆପଣମାନଙ୍କୁ କହୁଛି, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ହର ହର ମହାଦେବ।
ବନ୍ଦେ ପଶୁନାପତି ବନ୍ଦେ ସୂର୍ଯ୍ୟं ସାଧୁନି ବନ୍ଦେ ପ୍ରିୟ ମୁକୁନ୍ଦं ବନ୍ଦେ ଦଶରଥं ବନ୍ଦେ ଶିବ ଶଙ୍କରं। ଓಂ ଆସନ ପ୍ରତିଷ୍ଠା ସର୍ବାପ୍ରଦାନ ଫାଲ୍ଗୁନ ମାସ କୃଷ୍ଣପକ୍ଷ ପ୍ରତିଷ୍ଠା ମହାଶିବରାତ୍ରି ଜାଗର ଉପଲକ୍ଷେ ସମସ୍ତ ବିଶ୍ୱର କଲ୍ୟାଣ କରିବା ପାଇଁ, ଏ ଜଗତର ବିଶ୍ୱ ମଙ୍ଗଳ ବିଧାନ କରିବା ପାଇଁ ଉପସ୍ଥିତ ଥିବା ଆବାଳ ବୃଦ୍ଧ ବନିତା ଭକ୍ତମାନଙ୍କର ମନବାଞ୍ଛା ପୂର୍ଣ୍ଣ ହଉ ବୋଲାନ୍ତେ ବାବା।
ନରସିଂହ।